ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଖରା ବି ପଳେଇ ଆସିଲାଣି ଆଜି। କାଲି ସକାଳେ ଭଲ ଚାଲିବା ଏକ୍ସରସାଇଜ କରି ହେଉଥିଲା, ଯେହେତୁ ଏତେ ବି ଖରା ହେଉନଥିଲା, ପୁରା ମେଘୁଆ ପାଗ ଥିଲା। କିନ୍ତୁ ଆଜି ଖରା ପଳେଇ ଆସିଛି ଆଉ ଏମିତି ଖରା ହେଲେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ ବି କରିହେଉନି, କମ୍ ଟାଇମ୍ ଚାଲିବା ଏକ୍ସରସାଇଜ କରିହେଉଛି। 9:30 ହେଲା ମାନେ ଆଉ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିହେବନି। ତା ପୁଣି 2-3 ରାଉଣ୍ଡ ଚାଲିଲେ ପୁଣି ରେଷ୍ଟ ନେବାକୁ ପଡ଼ୁଛି। କିନ୍ତୁ ମେଘୁଆ ପାଗ ଥିଲେ କଣ୍ଟିନ୍ୟୁ 1.5 ଘଣ୍ଟା 2 ଘଣ୍ଟା ଚାଲିଲେ ବି ବିଲକୁଲ ବି ଅଳସୁଆ ଲାଗୁନି। କିନ୍ତୁ ଖରା ହେଲେ ପୁରା ଅଳସୁଆ ଲାଗିଯାଉଛି ଆଉ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ ବି କରିହେଉନି। 8ଟା ହେଇଛି, କିନ୍ତୁ ଏତେ ଖରା ପଳେଇ ଆସିଲାଣି। 9:30 ପର୍ଯ୍ୟନ୍ତ ହିଁ ଚାଲିବି, କେବଳ 1.5 ଘଣ୍ଟା। ମେଘୁଆ ପାଗ ଥିଲେ ଅଧିକା ଟାଇମ୍ ଚାଲି ହେବ। ଆଉ ଆଜି ବାବୁମାନେ ପଳେଇବେ। ଆଜି ରହିଗଲେ ଏତେ ଦିନ ଛୁଟିରେ, ପୁରା ମଜାମସ୍ତି କରିଦେଲେ। 15 ଦିନ ହେଇଗଲାଣି। ଆଜି ଯିବ ବାବୁ, ଯିବ କି? ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି, ଖରା ଅଧିକା ହେଲେ ତ ଆଉ କରିହେବନି। ତ ସାଙ୍ଗମାନେ, ଗାଧେଇବା ପାଇଁ ପଳେଇବି, ଖରା ବି ବହୁତ ହେଲାଣି। ଆଉ ମା ଏଇପଟେ କିଣିଛନ୍ତି ମୁସୁରୀ, ଗୋଟା ମୁସୁରୀ ଡାଲି କରାହବ, ତ ନେଇକି ପଳେଇଲେ। ତ ସାଙ୍ଗମାନେ, ଆଉ ବାବୁ ଏଇ ପାଖରେ ଅଛି, ଫୋନ ମାଗୁଛି। ଆଉ ଗାଁରେ ଚାଲିଛି ହନୁମାନଙ୍କ ପ୍ରତିଷ୍ଠା, ତ ସେଇଠି ପଳେଇବେ ସନ୍ଧ୍ୟାରେ। ଆଉ ବାବୁମାନେ ତ ଆଜି ପଳେଇବେ କ୍ୱାର୍ଟରରେ। ଫୋନ ନେବୁ ନା କ'ଣ? କେତେ ମିନିଟ୍ ଦେଖିବୁ କହ? ଅଧଘଣ୍ଟା, 20 ମିନିଟ୍। ତ ସାଙ୍ଗମାନେ, ରୁମ୍ ଭିତରକୁ ପଳେଇ ଆସିକି ଖାଇସାରିଲିଣି ମୁଁ। ଆଉ ବାହାରେ ପୁରା ଖରା ପଳେଇ ଆସିଲାଣି। ଦେଖନ୍ତୁ, ଚାଲିବା ପାଖରେ 10:30 ହେଲା ମାନେ ସେଇଠି ଖରା ପଳେଇ ଆସୁଛି। ସେଇ ପାଖରେ ଛିଡ଼ା ଉଠି ବି ହେଉନି। ଆଉ ଏମିତିରେ ବି ପାଇପ୍ରେ ବି ଖରା ପଳେଇ ଆସିଲାଣି, ସେଇ ଯେଉଁ ପାଇପ୍କୁ ଧରି ହେବନି, ଏତେ ଗରମ ରହୁଛି। ତ ସକାଳୁ ଖରା ପଳେଇ ଆସିଲେ ଶୀଘ୍ର ଖରା ମାସରେ ଚାଲିବା ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ କି ଥଣ୍ଡା ଦିନରେ ହେଲେ ଯେଉଁ ପାଖରେ ଚାଲିବା ଏକ୍ସରସାଇଜ କରୁଛି, ସେଇ ପାଖରେ ବିଲକୁଲ ବି ଖରା ପଡ଼ିବନି। ଥଣ୍ଡା ଦିନରେ ତ ବିଲକୁଲ ବି ଖରା ପଡ଼ିବନି, ଏତେ ଥଣ୍ଡା ଲାଗୁଥିବ ସେଇଠି। କିନ୍ତୁ ଖରା ଦିନରେ ଦେଖନ୍ତୁ, ପୁରା ଖରା ପଡ଼ିଯାଉଛି ସେଇଠି। ଆଉ ମୁଁ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିପାରୁନି। ସେଇଠି ଚାଲିବା ଏକ୍ସରସାଇଜ ଅଧିକା ନ କରିକି ଆସିକି ହ୍ୱିଲ୍ ଚେୟାରରେ ବସି ଦେଉଛି। ତ ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିକି ରହିଲେ ଗୋଡ଼ର ହାଲାତ ଦେଖନ୍ତୁ, ପୁରା ପାଦ ଯାକ ଫୁଲି ଆସିଲାଣି। ତ ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିଦେଲେ ଏମିତି ଫୁଲି ଆସୁଛି। ଖଟରେ ରେଷ୍ଟ ନେଲେ ପୁଣି କମିଯାଉଛି, ନହେଲେ ଚାଲିବା ଏକ୍ସରସାଇଜ ନହେଲେ ଫିଜିଓଥେରାପି ଏକ୍ସରସାଇଜ କଲେ କମିଯାଉଛି। ତ ସାଙ୍ଗମାନେ, ବାହାରି ପଡ଼ିଲେ ବାବୁମାନେ ଆସିଥିଲେ, ଆଜି ଯାଉଛନ୍ତି। ଘର ପୁରା ଶୁନଶାନ ହେଇଯିବ ଆଜି। ତ ଏତିକି ଦିନ ରହିଥିଲେ, ପୁରା ଘର ଓ ଆଲାରେ କମ୍ପି ଉଠିଥିଲା। କିନ୍ତୁ ଆଜି ଯିବାକୁ ପଡ଼ୁଛି, ଯେହେତୁ ବାବୁଙ୍କର ସ୍କୁଲ ବି ଖୋଲିବେ ପାଖେଇ ଆସିଲାଣି, ତାପରେ ଟ୍ୟୁସନ୍ ଯିବାର ଅଛି, ତ ସେଇଥିପାଇଁ ପଳେଇ ଯାଉଛନ୍ତି ଆଜି। ପୁଣି 4-5 ମାସ ପରେ ହିଁ ଆସିବେ, ନୂଆଖାଇ ଟାଇମ୍ରେ ଆସିବେ, ଯଦି ବଡ଼ ଭାଇଙ୍କର ଛୁଟି ମିଳିବ ତାହେଲେ, ନହେଲେ ସେଇପଟେ ହିଁ ଥିବେ। ତ ସାଙ୍ଗମାନେ, ଖରା ଛୁଟି ହେଇଥିଲା, ସେଇଥିପାଇଁ ଆସିଛନ୍ତି। ଆଉ ଏବେ ଛୁଟି ନାହିଁ, ଦଶହରା ଛୁଟି ନହେଲେ ଏକ୍ସମାସ ଛୁଟି, ତ ସେଇ ଛୁଟିରେ ଯାକ ତ ଆସିପାରିବେନି। କିନ୍ତୁ ଖରା ଛୁଟି ଟିକେ ଲଙ୍ଗ ଟାଇମ୍, ସେଥିପାଇଁ ଆସିଥିଲେ। ଆଉ ବାହାରି ପଡ଼ିଲେଣି ସମସ୍ତେ। ବଡ଼ ଭାଇ ଆସିଥିଲେ ବୋଲେରୋରେ ଆଣିବା ପାଇଁ। ତ ଏବେ ମା ଭାଇ ଛାଡ଼ିବା ପାଇଁ ଯାଉଛନ୍ତି। ସେଇଟା ସାନ ଭାଇ, ସାନ ମା ବଡ଼ ମାମୁଁଙ୍କ ପୁଅ। ତ ସାଙ୍ଗମାନେ, ପୁଣି ଆସିବେ 5-6 ମାସ ପରେ। ଏବେ ତ ଆସିଥିଲେ, 5-6 ମାସ ପରେ ଆସିଥିଲେ, କିନ୍ତୁ ଏବେ ଯାଉଛନ୍ତି। ଆଉ ବଡ଼ ଭାଇ ଆସିଲା ଟାଇମ୍ରେ କବାଟ ନେଇକି ପଳେଇ ଆସିଥିଲେ, କବାଟ ଲଗେଇଦେବି, ଘର କାମ ଦେଖିକି ପଳେଇଗଲେ। ତ ସାଙ୍ଗମାନେ, ଘର ପୁରା ଶୁନଶାନ ହେଇଯାଇଛି। ତ ଏବେ 2-3 ଦିନ ପୁଣି ଏମିତି ଥିବ, ତାପରେ ଆଗରୁ ଯେମିତି ରହୁଥିଲୁ ଠିକ୍ ସେମିତି। ତ ସାଙ୍ଗମାନେ, ମୋ ପାଇଁ ମା ବାପା ବି ବଡ଼ ଭାଇଙ୍କ ପାଖକୁ ଅଧିକ ଯାଇପାରୁନାହାନ୍ତି।
ତ ସାଙ୍ଗମାନେ ପଳେଇଲେ, ବାବୁମାନେ ଆସିଥିଲେ, ରହିଥିଲେ 15 ଦିନ ଖଣ୍ଡେ, ଭାଉଜ ଆଉ 2ଟା ବାବୁ। ଭାଇ ତ ଡ୍ୟୁଟି, ଆଜି ଆଣିବା ପାଇଁ ଆସିଥିଲେ। ମଝିରେ ସାବିତ୍ରୀ ବ୍ରତ ପାଇଁ ଗୋଟେ ଦିନ ଥିଲେ, ତାପରେ ପଳେଇଲେ ଡ୍ୟୁଟି। ତ ବଡ଼ ଭାଇଙ୍କୁ ଅଧିକା ଛୁଟି ମିଳେନି, ସେଥିପାଇଁ ଗାଁରେ ଅଧିକାଂଶ ଟାଇମ୍ ଆସନ୍ତିନି। ତ ଆଜି ପୁରା ଘର ଶୁନଶାନ ହେଇଯାଇଛି, ନହେଲେ ଏତିକି ଟାଇମ୍ରେ ଏ ଯେଉଁ ପିଲାମାନଙ୍କ ସହିତ, ଏଇ ପିଲାମାନଙ୍କ ସହିତ ପୁରା ଖେଳି ବୁଲୁଥିଲେ। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଆଜି ପୁରା ମୁଡ୍ ଖରାପ ଲାଗୁଛି, ଯେମିତି ଲାଗୁଛି ଘରେ କେହି ନାହାନ୍ତି। ତ ଆଜି ଘରେ ଠିକ୍ସେ ରୋଷେଇ ବି ହବ ନାହିଁ। ଆଉ କମ୍ ଚାଲିବା ଏକ୍ସରସାଇଜ କରିଛି, ଯେହେତୁ ବାବୁମାନଙ୍କ ସହିତ ରହିଯାଇଥିଲି ସେଇପଟେ। ଆଉ ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ହ୍ୱିଲ୍ ଚେୟାରରେ ବସି ବସି ବି ବିରକ୍ତ ଲାଗିଯାଉଛି, ତ କରିବି ମୁଁ ଚାଲିବା ଏକ୍ସରସାଇଜ। ଆଉ ଟିକେ ପରେ ତ ମଶା ପଳେଇ ଆସିବେ। ଚାଲିବା ଏକ୍ସରସାଇଜ ବି ଏଇଠି ଅଧିକା କରିହେବନି। ଆଉ ଲିପୁନ ଅଛି, ରିତିକ କୁଆଡ଼େ ଗଲା? ପଳେଇଲେ କିରେ? ତ ଏଇ ପିଲାମାନଙ୍କ ସହିତ ଖେଳୁଥିଲେ, ତାପରେ ମୋ ପାଖରେ ହିଁ କଣ୍ଟିନ୍ୟୁ ଆସୁଥିଲେ, ଆଉ ଶୋଇବା ବେଳେ ବି ମୋ ପାଖରେ ଆସୁଥିଲେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଜି ଉପର ବେଳା କରିନି ଅଧିକା, ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଟିକେ ପରେ ତ ଚାଲି ହବନି, ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି, ଯେହେତୁ ମଶା ପଳେଇ ଆସିବେ। ଆଉ ତାବାଲ ରଖିଛି, ପୁରା ଏମିତି ବିଞ୍ଚିକି ରହିବାକୁ ପଡ଼ିବ, ନହେଲେ ମଶା ଏତେ କାମୁଡ଼ୁଛନ୍ତି। ଆଗରୁ ତ ଏମିତି ମଶା ବି କାମୁଡ଼ିଲେ କିଛି କରିପାରୁନଥିଲି, ହ୍ୱିଲ୍ ଚେୟାରରେ ବସିଲେ ହିଁ କିଛି କରିବାକୁ ହେଉଥିଲା, କିନ୍ତୁ ଏବେ ମଶା କାମୁଡ଼ିଲେ ବି ତାବାଲ ଯଦି ପାଖରେ ଥିବ ବିଞ୍ଚି ଦେଉଛି। ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଆଜି ପୁରା ଘର ଶୁନଶାନ, ଯେହେତୁ ବାବୁମାନେ ଆସିଥିଲେ, 15 ଦିନ ରହିକି ପଳେଇଗଲେ। ଆଉ ଘରେ ପାଟିତୁଣ୍ଡ ନାହିଁ, ବାବୁମାନେ ଏତେ ପାଟିତୁଣ୍ଡ କରି ଖେଳା ବୁଲା କରୁଥିଲେ। ଆଜି ପୁରା ଘର ହେଇଯାଇଛି ଶୁନଶାନ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି। ମଶା ତ ଆଉ ଟିକେ ପରେ ଚାଲିବା ପାଇଁ ଦେବେନି, କିନ୍ତୁ ମଶା ହେବା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିବି। ତାପରେ ପଳେଇବି ରୁମକୁ, ତାପରେ ଷ୍ଟାଣ୍ଡିଂ ହେବା, ଛିଡ଼ା ହେବା ଏକ୍ସରସାଇଜ କରିବି। ପୁଣି ମଶା ନ ଆସିଲେ ଚାଲିବା ଏକ୍ସରସାଇଜ କରିବି 8ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଘରେ ଆଜି ଶୁନଶାନ। ତ ବାବୁ ମାନେ ଆସିଥିଲେ, ଘର ପୁରା କମ୍ପି ଉଠୁଥିଲା ଖେଳ କୁଦରେ। ଆଉ ମୋ ପାଖରେ ହିଁ ଅଧିକା ଟାଇମ୍ ରହୁଥିଲା ସାନ ବାବୁ, ବଡ଼ ବାବୁ ଏତେ ବି ନାହିଁ, ସିଏ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା, କିନ୍ତୁ ସାନ ବାବୁ ଏଇ ପାଖରେ ଥିବାର ଆଉ ମୁଁ ଏମିତି ହେଇଛି, କିନ୍ତୁ ମୋ ଉପରେ ଆସିକି ଶୋଇ ପଡ଼ୁଥିଲା ରାତିରେ, ପୁଣି ମା ତଳକୁ ଓହ୍ଲେଇ ଦଉଥିଲେ। ତ ଏଇଟା ଯାକ ପୁରା ଛିନଛତର କରିଦେଇଥିଲେ, କାହିଁକିନା ବର୍ଷା କି ଅଧିକା ଖରା ହେଲେ ବାବୁ ଏଇ ଭିତରେ ଆସିକି ଖେଳୁଥିଲା। ତ ସାଙ୍ଗମାନେ, 2-3 ଦିନ ପୁରା ଘରେ ବି ଠିକ୍ସେ ରହିବେନି। ଆଉ ମା ବାପା ବି ଅଧିକାଂଶ ଯାଆନ୍ତିନି ବଡ଼ ଭାଇ ପାଖକୁ, କାହିଁକିନା ମୋ ପାଇଁ ମୁଁ ଯଦି ଠିକ୍ ଥାନ୍ତି ତାହେଲେ ସେଇପଟେ ବି ରହିଯାଇଥାନ୍ତେ, କିନ୍ତୁ ମୋ ପାଖରେ ତ ସବୁବେଳେ ନଥିଲେ ବି କେଉଁ କେଉଁ ଟାଇମ୍ରେ ରହିବାକୁ ପଡ଼ିବ। ସେଥିପାଇଁ ମା ଗଲେ ବି 2 ଦିନ ଟୁ ବେଶୀ ରହୁନାହାନ୍ତି, 2 ଦିନ ରହିକି ପଳେଇ ଆସୁଛନ୍ତି। ଆଉ ଖରା ଛୁଟି ପାଇଁ ଆସିଥିଲେ, ତାପରେ ସାବିତ୍ରୀ ବ୍ରତ ଥିଲା, ଆଉ ଏ ଯେଉଁ ସୁଦଶା ବ୍ରତ ଥିଲା, ସେଥିପାଇଁ ରହିଯାଇଥିଲେ। ସବୁ ସରିଯାଇଛି, ବାବୁମାନଙ୍କର ସ୍କୁଲ ବି ପାଖେଇ ଆସିଲାଣି ଖୋଲିବାର, ତାପରେ ଟ୍ୟୁସନ୍, ସେଥିପାଇଁ ପଳେଇଲେ। ଆଉ ଅଧିକା ଦିନ ବି ରହିପାରିବେନି, କାହିଁକିନା ବାବୁମାନଙ୍କର ପଢ଼ାପଢ଼ି ଅଛି। ଏବେ ଯଦି ଗାଁରେ ରହିବେ ତାହେଲେ ଭବିଷ୍ୟତରେ ଅସୁବିଧା, ସେଥିପାଇଁ ପଳେଇଗଲେ। ଆଗ ପାଠ, ତାପରେ ଗାଁରେ। ତ ସାଙ୍ଗମାନେ, 6-7 ମାସ ପରେ ଆସିଥିଲେ ଅକ୍ଟୋବର, ସାନ ବାବୁର ବାର୍ଥଡେ ଟାଇମ୍ରେ ଆସିଥିଲେ ଅକ୍ଟୋବର ମାସରେ। ତାପରେ ପୁଣି ଏବେ October, November, December, January, February, March, April, May, ଏତିକି ମାସ ପରେ ପୁଣି ଏବେ ଆଉ ଆସିବେନି। ପୁଣି ନୂଆଖାଇରେ ଫୋନ୍ରେ ହିଁ କଥା ହେବାକୁ ପଡ଼ିବ ବାବୁମାନଙ୍କ ସହିତ, କେବେ କେବେ ଭିଡ଼ିଓ କଲ୍। ତ ସାଙ୍ଗମାନେ, ଖାଇନି ଆଜି, ନହେଲେ ଏତିକି ଟାଇମ୍ରେ ଖାଇ ଦେଇଥାନ୍ତି। 8:30 ହେଲାଣି, 8ଟାରେ ଖାଉଥିଲି।
ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ବି ଆଜି ବିଲକୁଲ ବି ଭଲ ଲାଗୁନି, ମୁଡ୍ ପୁରା ଖରାପ। ତ କାଲିଠୁ ପୁଣି କଣ୍ଟିନ୍ୟୁ ଏକ୍ସରସାଇଜ। ଆଜି ସକାଳେ ତ କରିଥିଲି, କିନ୍ତୁ ବାବୁମାନେ ପଳେଇଲାରୁ ମନ ପୁରା ମୋର ବି ଦୁଃଖରେ ଅଛି। ତ ସାଙ୍ଗମାନେ, ମୁଁ ଯଦି ଠିକ୍ ଥାନ୍ତି ତାହେଲେ ସମସ୍ତେ ଗୋଟେ ଜାଗାରେ ରହିଥାନ୍ତୁ, ବାହାରେ ହେଲେ ବି। କିନ୍ତୁ ଏବେ ବାହାରେ ରହିବା ବି ମୁସ୍କିଲ। ଗାଁରେ ସମସ୍ତେ ହେଲ୍ପ କରୁଛନ୍ତି, ମାମୁଁ ଘର ଲୋକ ବି, ସେଥିପାଇଁ ଗାଁରେ ରହିଯାଇଛି। ଆଉ ଗାଁରେ ଫିଜିଓଥେରାପି ଏକ୍ସରସାଇଜ ବି ଠିକ୍ସେ ହେଉଛି, କାହିଁକିନା ସମସ୍ତେ ହେଲ୍ପ କରିଦେଉଛନ୍ତି, ମାମୁଁ, ମାଇଁ, ସାନ ଭଉଣୀ, ଭାଇ ସମସ୍ତେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।